ଚାଲନ୍ତୁ ଜାଣିବା ତପସ୍ୱିନୀଙ୍କ ଜୀବନରେ ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଜୀବନର ଯୁଦ୍ଧରେ ଜିତି ଯାଇଛନ୍ତି ତପସ୍ୱିନୀ। ସବୁକିଛିର ମୁକାବିଲା କରି, ସମୟ ସହିତ ତାଳ ଦେଇ, ସମୟ ସହିତ ଚାଲି ଧୈର୍ଯ୍ୟର ଗୋଟିଏ ଗନ୍ତାଘର ପାଲଟିଥିବା ତପସ୍ୱିନୀ ଆଜି ଟିକେ ମୁରୁକି ହସିଛନ୍ତି। କାହିଁକିନା ତପସ୍ୱିନୀଙ୍କ ଜୀବନରେ ଆସିଛି କିଛି ନୂଆ ମୋଡ଼। ସୁମିତ ମଧ୍ୟ ଗ୍ରହଣ କରିଛନ୍ତି ତପସ୍ୱିନୀଙ୍କୁ। ଧୀରେ ଧୀରେ ସୁମିତ ଏବଂ ତପସ୍ୱିନୀଙ୍କ ମଧ୍ୟରେ ଯେଉଁ ଘୃଣାଭାବ ସୃଷ୍ଟି ହୋଇଥିଲା, ସେ ଘୃଣାଭାବ ଆସ୍ତେ ଆସ୍ତେ କମିବାରେ ଲାଗିଛି। କାହିଁକି ନା କଥାରେ ଅଛି, ଯଦି ଭଲ ପାଇବା ଥାଏ, ଘୃଣାକୁ ବି ଅମୃତ କରିଦିଏ। ଏହା କରି ଦେଖେଇଛନ୍ତି ଜୀବନର ଯୁଦ୍ଧରେ ତପସ୍ୱିନୀ। କେତେ ଲଢ଼ିଛନ୍ତି, କେତେ ସମାଜକୁ ମେସେଜ ଦେଇଛନ୍ତି, ତାଙ୍କ ଭିତରେ ଯେଉଁ ଧୈର୍ଯ୍ୟ ଅଛି ସମାଜ ଆଗରେ ସେ ପରିପ୍ରକାଶ କରିଛନ୍ତି। ତାଙ୍କଠୁ ଆମେ ଏତିକି ଶିଖିବା, ଯଦି ଧୈର୍ଯ୍ୟ ଧରିବ ମଣିଷ ନିହାତି ସଫଳତାର ସିଢ଼ି ଚଢ଼ିପାରିବ। ସବୁ ମଣିଷଙ୍କ ପାଖରେ ସମାନ ଧୈର୍ଯ୍ୟ ନଥାଏ, କିନ୍ତୁ ସମସ୍ତଙ୍କର ମନ ସମାନ। ସେଇ ମନରେ କିଏ ଅଧିକ ଭାବିଥାଏ, କିଏ କମ୍ ଭାବିଥାଏ। କାହାର ଧୈର୍ଯ୍ୟ ଅଧିକ ଥାଏ, କାହାର ଧୈର୍ଯ୍ୟ କମ୍ ଥାଏ। ସେମିତି ତପସ୍ୱିନୀଙ୍କ ଜୀବନରେ ଘଟିଥିଲା। ତାଙ୍କ ସଂସାର କଥା ହାଟରେ ପାଡ଼ି ଘାଟରେ ଗଡ଼ୁଥିଲା। ସ୍ୱାମୀ ମଧ୍ୟ ତାଙ୍କୁ ଘରୁ ବାହାର କରିଦେଇଥିଲେ, ଶ୍ୱଶୁର ଗ୍ରହଣ କରୁନଥିଲେ, ଶାଶୁ ତ ତପସ୍ୱିନୀଙ୍କ ମୁହଁରେ କବାଟ କିଳି ଦେଇଥିଲେ। କିନ୍ତୁ ଏସବୁର ମୁକାବିଲା କରି ଧୈର୍ଯ୍ୟ ଧରି ତପସ୍ୱିନୀ ନିଜ ଜୀବନ ସହିତ ନିଜେ ଲଢ଼ିଥିଲେ। ତାଙ୍କ ସ୍ୱାମୀ ଦିନେ ତପସ୍ୱିନୀକି କହିଥିଲେ, 7 ଜନ୍ମ ଯାଏଁ ମୁଁ ତୋତେ ଗ୍ରହଣ କରିବିନି। କିନ୍ତୁ ବର୍ତ୍ତମାନ ସମୟ ଦେଖ, ସବୁ ଓଲଟେଇ ଦେଇଛି। ସେଇ ସ୍ୱାମୀ ପୁଣି ଧରି ନେଇଛନ୍ତି ତପସ୍ୱିନୀଙ୍କ ହାତ। ଅନେକ କେହି କହୁଛନ୍ତି ସୁମିତ ଟଙ୍କା ଦେଇପାରିଲେନି, ସେଇ ଭୟରେ ତପସ୍ୱିନୀଙ୍କ ହାତ ଧରିଲେ। ଆଉ ମଧ୍ୟ କେହି କହୁଛନ୍ତି ଶ୍ୱଶୁର ହାରିଗଲେ, କାହିଁକି ନା ଶ୍ୱଶୁରଙ୍କର ଆର୍ଥିକ ଅବସ୍ଥା ଠିକ୍ ନାହିଁ। ଏ କଥା ସମ୍ପୂର୍ଣ୍ଣ ଭୁଲ। ଧୀରେ ଧୀରେ ମଣିଷ ବି ପରିବର୍ତ୍ତନ ହୋଇଥାଏ। ସେଇଭଳି ଏବେ ସୁମିତ ଜୀବନରେ ପରିବର୍ତ୍ତନ ଆସିଛି। ସୁମିତ ଯେଉଁ ଦୋଛକିରେ ଠିଆ ହେଇଥିଲେ, ସେ ମଧ୍ୟ ଧୀରେ ଧୀରେ ଭାବୁଛନ୍ତି, ନାଇଁ, ସେଇ ରାସ୍ତାଟା ଭୁଲ ଥିଲା। ଗୋଟିଏ ନାରୀର ଧୈର୍ଯ୍ୟ ଦେଖି ନିଜେ ସୁମିତ ବି ବଦଳି ଯାଇଛନ୍ତି। କାହିଁକି ନା ଦିନେ ସୁମିତ ଚିନ୍ତା କରୁଥିଲେ ତପସ୍ୱିନୀ ତାଙ୍କ ପରିବାରର ଇଜ୍ଜତକୁ ବାହାରେ ପକାଇ ଦେଇଛନ୍ତି। ନା, ସେଇଟା ଥିଲା ତପସ୍ୱିନୀଙ୍କ ଭଲ ପାଇବା। ସୁମିତଙ୍କ ପ୍ରତି ଯେଉଁ ଭଲ ପାଇବା ତପସ୍ୱିନୀଙ୍କର ଥିଲା, ଆଜି ସେଇ ଭଲ ପାଇବା ତପସ୍ୱିନୀଙ୍କ ଶ୍ୱଶୁରକୁ ଘରକୁ ଫେରାଇ ଆଣିଛନ୍ତି। ସୁମିତ ମଧ୍ୟ ତପସ୍ୱିନୀକି ସ୍ତ୍ରୀ ବୋଲି ଗ୍ରହଣ କରିଛନ୍ତି ଏବଂ ତପସ୍ୱିନୀଙ୍କ ଶାଶୁ ସେ ମଧ୍ୟ ଆସି ଧୀରେ ଧୀରେ ତପସ୍ୱିନୀଙ୍କ ସହିତ ମିଳାମିଶା କଲେଣି। ଦର୍ଶକ ବନ୍ଧୁ, ଏଣୁ ଆମେ ତପସ୍ୱିନୀଙ୍କଠୁ ଶିଖିବା ଧୈର୍ଯ୍ୟ କିଭଳି ଧରାଯାଏ। ସୁମିତ ଏବଂ ତପସ୍ୱିନୀଙ୍କ ବିଷୟରେ ଆପଣ ଏବେ କ'ଣ ଭାବୁଛନ୍ତି? ତପସ୍ୱିନୀ ନେଇଥିବା ନିଷ୍ପତ୍ତି ଠିକ୍ ଅଛି କି ଭୁଲ ଅଛି? ଦର୍ଶକ ବନ୍ଧୁ, ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତପସ୍ୱିନୀଙ୍କର ଧୈର୍ଯ୍ୟ ଅନେକ ଅଛି। ତପସ୍ୱିନୀକୁ ଦେଖି ଅନେକ ନାରୀ ମଧ୍ୟ ତାଙ୍କ ସ୍ୱାମୀଙ୍କ ସହିତ ଘର ସଂସାର କରିବା ପାଇଁ ଯେଉଁ ମନ ରଖିଛନ୍ତି, ତାହା ନିଶ୍ଚିନ୍ତ ଭବିଷ୍ୟତରେ କାମ ଦେବ। ଏଣୁ ଯାହା କୁହାଯାଏ, ଧୈର୍ଯ୍ୟ ହେଉଛି ସାଧନାର ମୂଳମନ୍ତ୍ର, ଏଇ ତପସ୍ୱିନୀଙ୍କ ପାଖରେ ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଯଦି ଏଇ ତପସ୍ୱିନୀଙ୍କର ଆଜିର ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ।